ବିଗତ କିଛି ଦିନ ହେଲା ଜାଗାମିଶନ ନାମରେ ବସ୍ତି ବାସିନ୍ଦାଙ୍କୁ ଏ ସରକାର ପ୍ରତାରଣା କରୁଛି। ସମସ୍ତ ବସ୍ତି ଆଗରେ ନବୀନ ବାବୁଙ୍କର ଫଟୋ ଲଗେଇ ଜାଗାମିଶନ ନାମରେ ଏକ ହୋର୍ଡ଼ିଂ ତିଆରି କରି ବିଭିନ୍ନ ବସ୍ତି ଆଗରେ ମାରିଛି। ୟାର ଭିତରକୁ ଆମେ ଯେତେବେଳେ ଯାଇଛୁ, ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଏ ସରକାର ବା ନବୀନ ବାବୁ ସରକାରଙ୍କର ବସ୍ତି ବାସିନ୍ଦାଙ୍କ କଥା ଭୋଟ ବେଳେ ମନେ ପଡ଼େ। 2008 ମସିହାରେ, 2009ରେ ଥିଲେ ନିର୍ବାଚନ, 2008 ମସିହାରେ ଏକ ଟିଣ ପାତିଆ ସର୍ଭେ କରି ବିଭିନ୍ନ ବସ୍ତି ବାସିନ୍ଦାରେ ମାନଙ୍କୁ ବାଣ୍ଟିଥିଲେ। 2009ର ନିର୍ବାଚନ ତା ଦ୍ୱାରା ପାର କରିଥିଲେ। 2014 ମସିହା ନିର୍ବାଚନ ପୂର୍ବରୁ 2013 ମସିହାରେ ରେ ସର୍ଭେ ନାଁରେ ବିଭିନ୍ନ ପ୍ରକାର ଲୋକଙ୍କ ଘର ଆଗରେ ରେର ନମ୍ବର ମାରି ତାଙ୍କୁ ସର୍ଭେ ନାଁରେ ଆଉ ଏକ ପ୍ରତାରଣା କଲେ। ସମାନ ଭାବରେ 2019 ନିର୍ବାଚନ ପୂର୍ବରୁ 2018 ମସିହାରେ ସେମିତି ଏକ ସର୍ଭେ ନାଁରେ ପୁଣି ବସ୍ତି ବାସିନ୍ଦାଙ୍କୁ ଠକିଲେ। ଏବଂ ଯେତେବେଳେ 2024ର ନିର୍ବାଚନ ଆସିଯାଇଛି ଏବଂ 2023ରେ ଗୋଟେ ଡ୍ରୋନ୍ ସର୍ଭେ ନାଁରେ ବିଶ୍ୱର ସର୍ବବୃହତ ଯୋଜନା ନାଁ କହି କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକି ହେବ, ପୁଣି ଏକ ଯୋଜନା ତିଆରି କରିଛନ୍ତି ବା ବସ୍ତି ବାସିନ୍ଦାଙ୍କୁ ଠକିବା ପାଇଁ ଆଉ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ଯୋଜନାର ଭିତରକୁ ଗଲାବେଳେ ଯେଉଁ ଆଧାରରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଥରେ ବଣ୍ଟା ହେଇଥିଲା, ଘୋଷଣା କରିଥିଲେ ଏବଂ ଏକ ସାଧା କାଗଜ ଦେଇଥିଲେ, ସେଇଭଳି ଭାବରେ ପଟ୍ଟାରେ ଦେବେ ବୋଲି ଘୋଷଣା କରିଛନ୍ତି ଏବଂ ଡ୍ରୋନ୍ ସର୍ଭେ କରୁଛନ୍ତି। ସେ ଡ୍ରୋନ୍ ସର୍ଭେର ଭିତରକୁ ଆମେ ଗଲାବେଳେ ଯେତେବେଳେ ମେୟରଙ୍କୁ ଆମେ କୋଶ୍ଚିନ୍ କରିଥିଲୁ, ଆମର କର୍ପୋରେଟର ରାମଚନ୍ଦ୍ର ରଣସିଂ, ସେ ଯାହା ଆମେ କୋଶ୍ଚିନ୍ ତା ଦେହରେ କରିଥିଲୁ, ଯେଉଁ ପଟ୍ଟା ଆପଣ ଦେବେ ତାହା ଆମେ ଯେମିତି ଜମି କିଣିଲା ବେଳେ ମ୍ୟୁଟେସନ୍ ହୁଏ, ଲ୍ୟାଣ୍ଡ କିଣିଲା ପରେ ସେଲ୍ did ପରେ ମ୍ୟୁଟେସନ୍ ହୁଏ ଏବଂ ଏକ ପଟ୍ଟା ମିଳେ, ସିଏ ସେଇଭଳି ପଟ୍ଟା ତ? ଏବଂ ସେ ପଟ୍ଟା ମିଳିସାରିଲା ପରେ ଆମେ ପାଉତି କାଟୁ, ସେ ଏ ପଟ୍ଟା ଦ୍ୱାରା ସେ ପାଉତି କାଟି ହେବ ତ? ଏବଂ ସେଇଭଳି ଭାବରେ ଏ ପଟ୍ଟାରେ ଯେମିତି ଆମେ ଘରର ନିର୍ମାଣ ପୂର୍ବରୁ ପଟ୍ଟା ନେଇକି ବା ସେଲ୍ did ନେଇକି BDA ବା ହେଉ ବା ମ୍ୟୁନିସିପାଲିଟି ହେଉ, ତା ଦେହରେ ପ୍ଲାନ୍ ଆପ୍ରୁଭ୍ ପାଇଁ ଆପ୍ଲାଏ କରିଥାଉ, ଏ ପଟ୍ଟାରେ ସେ ପ୍ଲାନ୍ ଆପ୍ରୁଭ୍ କରିବା ପାଇଁ ଏମାନଙ୍କୁ ସୁଯୋଗ ମିଳିବ ତ, ଯେଉଁ ପଟ୍ଟା ଆପଣ ଘୋଷଣା କରିଛନ୍ତି? ଏବଂ ସମାନ ଭାବରେ ଆମର ଯେତେବେଳେ ଅଭାବ ଅସୁବିଧା ପଡ଼େ, ଆମେ ସେ ପଟ୍ଟାକୁ ବନ୍ଧା ପକାଇ ବା ଘରକୁ ମର୍ଗେଜ୍ ଦେଇ ତା ଏଗେନଷ୍ଟରେ ଲୋନ୍ ଆଣିଥାଉ। ଏହାଦ୍ୱାରା ସେଇଟା ସମ୍ଭବ? ଏ ଯେଉଁ ପଟ୍ଟା ଦେଉଛନ୍ତି ସେଇଟା ତା ଦ୍ୱାରା ସମ୍ଭବ କି? ସେଇଭଳି ଭାବରେ ଲିଗାଲ ହେୟାର ମଧ୍ୟ ଆମେ ଧର ଜେଜେଙ୍କ ସମ୍ପତ୍ତି ବାପାଙ୍କ ନାଁରେ, ବାପାଙ୍କ ସମ୍ପତ୍ତି ପୁଅ ନାଁରେ, ପୁଅ ସମ୍ପତ୍ତି ତାଙ୍କ ପୁଅ ନାଁରେ, ଏମିତି କ୍ରମାଗତ ଭାବରେ ଗଡ଼ି ଆସିଥାଏ। କିନ୍ତୁ ଏ ପଟ୍ଟା ଯେଉଁ ବାଣ୍ଟୁଛନ୍ତି ତା ଦ୍ୱାରା ସେଇଟା ଲିଗାଲ ହେୟାର ମାନେ ଏ ପରବର୍ତ୍ତୀ ପିଢ଼ି ତାକୁ ଉପଭୋଗ କରିପାରିବେ ତ, ତାର ଦଖଲଦାରୀ ହେଇପାରିବେ ତ? ଏ ପ୍ରଶ୍ନ ପାଞ୍ଚଟି ପ୍ରଶ୍ନରେ ସିଧାସଳଖ ଭାବେ ମେୟର ଏ କଥାକୁ ଉଡ଼େଇଥିଲେ। ଏଗୁଡ଼ା ଏଇ ସୁବିଧା ସୁଯୋଗ ମିଳିବ ନାହିଁ ବୋଲି ମଧ୍ୟ ଲିଖିତ ଭାବରେ କହିଛନ୍ତି। ତେଣୁ ପ୍ରଶ୍ନ ହେଉଛି, ଆପଣ ବସ୍ତି ବାସିନ୍ଦାଙ୍କୁ କେଉଁ ପଟ୍ଟା ଦେଉଛନ୍ତି? ସାଧା କାଗଜ ନାମରେ ଦୀର୍ଘ 23 ବର୍ଷ ହେଲାଣି ଠକିଲଣି, ଆଉ କେତେ ବର୍ଷ ଠକିବ? ଏବଂ ଯଦି ଆପଣଙ୍କର ମ୍ୟୁଟେସନ୍ ପଟ୍ଟା ଦେବାର ନାହିଁ, କାହିଁକି ଏମିତି ସର୍ଭେ ନାଁରେ ପ୍ରହେଳିକା ସୃଷ୍ଟି କରୁଛନ୍ତି? ବିଜେପି ପୁରା ଯେତେ ଏଣ୍ଟାୟାର ଭୁବନେଶ୍ୱରରେ ଯେତିକି ବସ୍ତି ଅଛି, ଆମେ ବସ୍ତି ମହାସଂଘ କରିଛୁ। ଆମର ବସ୍ତି ମହାସଂଘର ଅଞ୍ଜନ ଭାଇ ଅଛନ୍ତି ଏଠି ସଭାପତି। ପୁରା ବସ୍ତି ଭିତରକୁ ଯିବୁ, ବସ୍ତି ବାସିନ୍ଦାଙ୍କ ଭିତରେ ସଚେତନତା କରିବୁ। ଏଇଭଳି ଭାବରେ ଆପଣମାନଙ୍କୁ ଠକିଦେବା ପାଇଁ ନିର୍ବାଚନ ପୂର୍ବରୁ ଗୋଟେ ଯୋଜନା ତିଆରି କରିଛନ୍ତି। ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଦ୍ୱାରା ତାଙ୍କୁ ସଚେତନ କରାଯିବ ଏବଂ ଲିଫଲେଟ୍ ଘର ଘରେ ବଣ୍ଟାଯିବ। ଏବଂ ଯେଉଁ ଫଲ୍ସ କଥା କହିଛନ୍ତି ଏ ସରକାର 23 ବର୍ଷ ଭିତରେ ଏଇଥର ଆମେ ଫାଇନାଲ୍ ପଟ୍ଟା ଦେବୁ, ଏଇ ଯେଉଁ ଫଲ୍ସ କଥା କହିଛନ୍ତି, ସେ ଫଲ୍ସ କଥା ବସ୍ତି ବାସିନ୍ଦାଙ୍କୁ ଜଣେଇବୁ। ଏଭଳି ସରକାରକୁ, ଏଭଳି ମାନେ ଚୋର ସରକାର ଯେଉଁମାନେ ଆଜ୍ଞା ଜମି ଆମେ ଶୁଣିଛୁ ବସ୍ତିରେ ଦଲାଲମାନେ ବିଭିନ୍ନ ପ୍ଲଟିଂ କରିକି ଛୋଟ ଛୋଟ ଜମି ବିକୁଛନ୍ତି, କିନ୍ତୁ ଏ ସରକାର ତ ସିଧାସଳଖ ଭାବେ ଦଲାଲି କରୁଛନ୍ତି। ଆପଣମାନେ କେଉଁଠି ଜମି ଦେବେ, କେଉଁଠି ଇଏ କରିବେ ତାର ଆମେ ଆପଣମାନେ ଦେଖନ୍ତୁ, କୌଣସି ବିଲ୍ଡର ଜାଗା ବିକିଲା ବେଳକୁ ତାକୁ ସରକାର କହୁଛନ୍ତି ଯେ ଆପଣମାନେ ଲେଆଉଟ୍ ଆପ୍ରୁଭାଲ୍ ଆଣିଛନ୍ତି ନା ନାହିଁ, ମ୍ୟୁନିସିପାଲିଟି ହେଉ ବା BDA ହେଉ। ଆପଣମାନେ କେଉଁଠି ଜାଗା ଦେବେ ତାର ଲେଆଉଟ୍ ଦେଖାଉନାହାନ୍ତି। ଆପଣମାନେ କେଉଁଠି ଜାଗା ଦେବେ ତାର ଲେଆଉଟ୍ ଆପ୍ରୁଭାଲ୍ ଦେଖାଉନାହାନ୍ତି। କେଉଁଠି ଜାଗା ଦେବେ ତାର ପଟ୍ଟା ଦେଖାଉନାହାନ୍ତି।
କେଉଁଠି ଜାଗା ଦେବେ ତ ସେ ଜାଗା ବି ଦେଖାଉନାହାନ୍ତି। ତେଣୁ କେଉଁଠି ନା କେଉଁଠି ଏ ସରକାର ସିଧାସଳଖ ଭାବେ ଦଲାଲଗିରି କରିବା ପାଇଁ ଆଗକୁ ଆସିଛି। ଏବଂ ନାଇଁ, ଯଦି କୌଣସି ଆମେ ସିଧାସଳଖ ଭାବେ ବସ୍ତି ବାସିନ୍ଦାଙ୍କର ବନ୍ଧୁ ଭାବରେ, ବସ୍ତି ବାସିନ୍ଦାଙ୍କର ଏକ ଶ୍ରେଷ୍ଠ ସୈନିକ ଭାବେ ଭାରତୀୟ ଜନତା ପାର୍ଟି ପୁରା ତାଙ୍କ ସାଙ୍ଗରେ ରହିବ। ଗୋଟିଏ ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ଯଦି ବିନା ସହାୟତାରେ ବା ତାଙ୍କୁ ଠିକ୍ ଭାବରେ ସୁଯୋଗ, ମାନେ ତାଙ୍କର ଘର ହେଉ ବା ଜାଗା ହେଉ ନ ଦିଆଯାଇକି ଭଙ୍ଗାଯାଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତା ଆଗରେ ରହିବ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ 100% ଲଢ଼ିବ, ତାଙ୍କୁ ତାଙ୍କର ଅଧିକାର ନ ମିଳିବା ପର୍ଯ୍ୟନ୍ତ।